ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 July 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 1 July 2021ର important current affairs question answer video. Question number 1. The International Day for Parliamentarism is celebrated every year on which day? ଅନ୍ତରାଷ୍ଟ୍ରୀୟ ସଂସଦୀୟ ଦିବସ ପ୍ରତ୍ୟେକ ବର୍ଷ ନିମ୍ନଲିଖିତମାନଙ୍କ ଭିତରୁ କେତେ ତାରିଖରେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 30 ଜୁନ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ସଂସଦୀୟ ଦିବସ ପ୍ରତ୍ୟେକ ବର୍ଷ 30 ଜୁନରେ ପାଳନ କରାଯାଇଥାଏ। 1889ରେ ଏହି ଦିନ IPU ଅନ୍ତର ସଂସଦୀୟ ସଂଘର ସ୍ଥାପନା କରାଯାଇଥିଲା। ତେବେ ଏହି ଦିବସର ସ୍ଥାପନା 2018ରେ ସଂଯୁକ୍ତ ରାଷ୍ଟ୍ର ମହାସଭାର ପ୍ରସ୍ତାବ ମାଧ୍ୟମରେ କରାଯାଇଥିଲା। ସେହିପରି 2021ରେ IPUର ସଦସ୍ୟ ଏହି ଦିନକୁ IPU ଅଭିଯାନ "I Say Yes to Youth in Parliament" ସହିତ ଚିହ୍ନିତ କରିବ ବା ମାର୍କିଂ କରିବ। Question number 2. India will contribute ₹4500 crore to which country's 5-year plan? Bharat ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ପଞ୍ଚବର୍ଷୀୟ ଯୋଜନାରେ ସହଯୋଗ କରିବା ପାଇଁ 4500 କୋଟି ଟଙ୍କାର ଯୋଗଦାନ ଦେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭୁଟାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଭୁଟାନୀ ସମକକ୍ଷ ଲୋଟେ ସେରିଂଙ୍କ ଅଧ୍ୟକ୍ଷତାରେ ପ୍ରତିନିଧିମଣ୍ଡଳ ସ୍ତରର ବାର୍ତ୍ତା ପରେ ଭାରତ ଭୁଟାନର ଦ୍ୱାଦଶ ପଞ୍ଚବର୍ଷୀୟ ଯୋଜନାରେ 4500 କୋଟି ଟଙ୍କାର ଯୋଗଦାନ ଦେବ। ଭୁଟାନର ଦ୍ୱାଦଶ ପଞ୍ଚବର୍ଷୀୟ ଯୋଜନା 2018 ଠାରୁ 2023 ପର୍ଯ୍ୟନ୍ତ ଚାଲିବ। ତେବେ ଭାରତ ଦ୍ୱିପାକ୍ଷିକ ବ୍ୟାପାର ଏବଂ ଆର୍ଥିକ ସମ୍ବନ୍ଧକୁ ମଜବୁତ କରିବା ପାଇଁ 5 ବର୍ଷର ସମୟସୀମା ମଧ୍ୟରେ 400 କୋଟି ଟଙ୍କାର ପରିବର୍ତ୍ତନକାଳିକ ବ୍ୟାପାର ସହାୟତା ସୁବିଧା ମଧ୍ୟ ଭୁଟାନକୁ ପ୍ରଦାନ କରିବ। Question number 3. India and which country have conducted military exercise on 20th June 2021? Bharat ଏବଂ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶ 28 ଜୁନ୍ 2021 ଠାରୁ ମିଲିଟାରୀ ଏକ୍ସରସାଇଜ୍ କଣ୍ଡକ୍ଟ କରିଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସାଉଥ କୋରିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ନୌସେନାର ଏକ ଯୁଦ୍ଧପୋତ 28 ଜୁନ୍ 2021ରେ ପୂର୍ବ ଚୀନ ସାଗରରେ ଏକ ଦକ୍ଷିଣ କୋରିଆ ଜାହାଜ ସହିତ ସୈନ୍ୟ ଅଭ୍ୟାସ କରିଅଛି। ତେବେ ସୁଦୂର ପୂର୍ବରେ ନିୟୋଜିତ ଭାରତୀୟ ନୌସେନାର ସ୍ୱଦେଶୀ SW corvette INS Kiltan Korea ଗଣରାଜ୍ୟର ନୌସେନା ପୋତ ROKS ୟୋଙ୍ଗନାମଙ୍କ ସହିତ ନୌସେନା ପାର୍ଟନରସିପ୍ର ଅଭ୍ୟାସ, ମାନେ ଯେଉଁ ଅଭ୍ୟାସ କରିଥିଲା। ତେବେ ଏହାର ଉଦ୍ଦେଶ୍ୟ ଇଣ୍ଟର ଅପରେଟିବିଲିଟିକୁ ବଢ଼ାଇବା ଏବଂ ପାର୍ଟନରସିପ୍ ଯେଉଁ ରହିଛି ବା ଯେଉଁ ପାର୍ଟନର ନୌସେନା ରହିଛି, ତାଙ୍କ ସହିତ କେମିତି ସର୍ବୋତ୍ତମ ପ୍ରଥାର ସହିତ ଆଦାନ ପ୍ରଦାନର ସୁବିଧା ପ୍ରଦାନ କରିବା ଏହାର ଉଦ୍ଦେଶ୍ୟ ଥିଲା। Question number 4. WhatsApp appointed whom as its payment business lead in India? WhatsApp ଭାରତରେ ନିଜର ପେମେଣ୍ଟ ବ୍ୟବସାୟର ବିକାଶର ନେତୃତ୍ୱ କରିବା ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମନେଶ ମହାତ୍ମେ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ହ୍ୱାଟ୍ସଆପ୍ ଭାରତରେ ନିଜର ପେମେଣ୍ଟ ବିଜନେସ୍ର ଗ୍ରୋଥ୍ ପାଇଁ ବା ବିକାଶ ପାଇଁ ତାକୁ ନେତୃତ୍ୱ କରିବା ପାଇଁ ଆମାଜନର ପୂର୍ବ କାର୍ଯ୍ୟକାରୀ ମନେଶ ମହାତ୍ମାଙ୍କ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା। ହ୍ୱାଟ୍ସଆପ୍ ପେମେଣ୍ଟସ୍ ଇଣ୍ଡିଆର ନିର୍ଦ୍ଦେଶକ ରୂପରେ ମହାତ୍ମେ ଉପଯୋଗକର୍ତ୍ତାଙ୍କ ପାଇଁ ପେମେଣ୍ଟ ଅନୁଭବକୁ ବଢ଼ାଇବା ଉପରେ ଧ୍ୟାନ କେନ୍ଦ୍ରିତ କରିବେ। ମାନେ ଯେଉଁ ହ୍ୱାଟ୍ସଆପ୍ ପେମେଣ୍ଟ ରହିଛି, ତାକୁ କେମିତି ଅଧିକ ୟୁଜ୍ କରିବେ ୟୁଜର୍ସ ମାନେ, ତାପରେ ସେ ଧ୍ୟାନ କେନ୍ଦ୍ରିତ କରିବେ। ସେ ଆମାଜନ ଠାରୁ ହ୍ୱାଟ୍ସଆପ୍ରେ ସାମିଲ ହେଇଥିଲେ, ଯେଉଁଠାରେ କି ସେ ଆମାଜନ ପେ ଇଣ୍ଡିଆର ନିର୍ଦ୍ଦେଶକ ଏବଂ ବୋର୍ଡ଼ର ସଦସ୍ୟ ରୂପରେ ମଧ୍ୟ 7 ବର୍ଷ କାର୍ଯ୍ୟ କରିଛନ୍ତି। Question number 5. Which state government will set up district industry? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟ ସରକାର ଜିଲ୍ଲାସ୍ତରୀୟ ଉଦ୍ୟୋଗ ଏବଂ ନିବେଶ ପ୍ରୋତ୍ସାହନ ଏଜେନ୍ସି ସ୍ଥାପନା କରିବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଓଡ଼ିଶା ସରକାର ବିଭିନ୍ନ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉଦ୍ୟୋଗ ଏବଂ ନିବେଶ ପ୍ରୋତ୍ସାହନ ଏଜେନ୍ସି DIPAର ସ୍ଥାପନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ମୁଖ୍ୟ ସଚିବ ଓଡ଼ିଶାର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକରେ, ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। Question number 6. For restricted use in the country, Drugs Control General of India (DCGI) has granted permission to Cipla to import Moderna's COVID-19 vaccine. It will be which number of granted vaccine in India? ଭାରତର ଔଷଧି ମହାନିୟନ୍ତ୍ରକ ସିପ୍ଲାକୁ ଦେଶରେ ପ୍ରତିବନ୍ଧିତ ଜରୁରୀକାଳୀନ ଉପଯୋଗ ପାଇଁ ମଡର୍ଣ୍ଣାର କୋଭିଡ-19 ଟିକାର ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏହା ଭାରତରେ ପ୍ରଚଳିତ ହେବାକୁ ଥିବା କେତେ ନମ୍ବର ଟିକା ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫୋର୍ଥ, ମାନେ ଚତୁର୍ଥ ନମ୍ବର ଟିକା ହେବ ମଡର୍ଣ୍ଣାଜ କୋଭିଡ-19 ଭ୍ୟାକ୍ସିନ୍।
ଭାରତର ଔଷଧି ମହାନିୟନ୍ତ୍ରକ ସିପ୍ଲାକୁ ଦେଶରେ ପ୍ରତିବନ୍ଧିତ ଜରୁରୀକାଳୀନ ଉପଯୋଗ ପାଇଁ ମଡର୍ଣ୍ଣାର କୋଭିଡ-19 ଟିକାର ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ମଡର୍ଣ୍ଣା ଟିକା ଭାରତରେ କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ପରେ ଉପଲବ୍ଧ ହେବାକୁ ଥିବା ଚତୁର୍ଥ କୋଭିଡ-19 ଟିକା ଅଟେ। ତେବେ ମଡର୍ଣ୍ଣା ଆଧୁନିକ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିକଶିତ ପ୍ରଥମ ଟିକା ଅଟେ ଏବଂ ଏହାକୁ ପ୍ରତିବନ୍ଧିତ ଉପଯୋଗ ପାଇଁ ଅନୁମତି ମଧ୍ୟ ଦିଆଯାଇଅଛି ଡିସିଜିଆଇ ତରଫରୁ। Question number 7. PM Gramin Kalyan Anna Yojana has been extended to which month? ପ୍ରଧାନମନ୍ତ୍ରୀ ଗ୍ରାମୀଣ କଲ୍ୟାଣ ଅନ୍ନ ଯୋଜନା କେଉଁ ମାସ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଦିଆଗଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନଭେମ୍ବର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। କେନ୍ଦ୍ର ସରକାର ଏବେ ପ୍ରଧାନମନ୍ତ୍ରୀ ଗ୍ରାମୀଣ କଲ୍ୟାଣ ଅନ୍ନ ଯୋଜନାକୁ ଜୁଲାଇ ଠାରୁ ନଭେମ୍ବର 2021 ପର୍ଯ୍ୟନ୍ତ 5 ମାସ ପାଇଁ ଏକ୍ସଟେନସନ୍ କରିଦେଇଛନ୍ତି। ତେବେ ଏହା ବ୍ୟତୀତ PMGKAY, ପ୍ରଧାନମନ୍ତ୍ରୀ ଗ୍ରାମୀଣ କଲ୍ୟାଣ ଅନ୍ନ ଯୋଜନା ଯେଉଁ ଚତୁର୍ଥ ଫେଜ୍ ବର୍ତ୍ତମାନ ଡିକ୍ଲାରେସନ୍ କରାଗଲା, ଏହି ଅନ୍ତର୍ଗତ 198.78 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟାନ୍ନର ଆବଣ୍ଟନ ମଧ୍ୟ କରାଯାଇଅଛି। ତେବେ PMGKAY third phase ଅନ୍ତର୍ଗତ ଭାରତୀୟ ଖାଦ୍ୟ ନିଗମ ଏବେ ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ 77.42 ମିଲିୟନ ଟନ୍, ଯେଉଁଟାକି ମାଗଣା ଖାଦ୍ୟାନ୍ନ ସପ୍ଲାଇ କରିସାରିଛି। ତେବେ 23 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ମେ ଜୁନ୍ 2021 ପାଇଁ ପୁନଃ ଆବଣ୍ଟନ ବର୍ତ୍ତମାନ ହଟାଇ ଦିଆଯାଇଅଛି। Question number 8. World Bank will provide 300 million US dollar to which country to help out about 75,000 poor and extremely poor rural people across 20 district? ବିଶ୍ୱ ବ୍ୟାଙ୍କ 20 ଜିଲ୍ଲାରେ ପାଖାପାଖି 75,000 ଗରିବ ଏବଂ ଅତ୍ୟନ୍ତ ଗରିବ ଗ୍ରାମୀଣ ଲୋକମାନଙ୍କର ସାହାଯ୍ୟ ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶକୁ 300 ମିଲିୟନ ୟୁଏସ୍ ଡଲାରର ପ୍ରଦାନ କରିବ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ବିଶ୍ୱ ବ୍ୟାଙ୍କ 20 ଜିଲ୍ଲାରେ ପାଖାପାଖି 75,000 ଗରିବ ଏବଂ ଅତ୍ୟନ୍ତ ଗରିବ ଗ୍ରାମୀଣ ଲୋକଙ୍କ ସାହାଯ୍ୟ ପାଇଁ ବାଂଲାଦେଶକୁ 30 କୋଟି ଆମେରିକା ଡଲାର ପ୍ରଦାନ କରିବ। ତେବେ ଏଇ ଯେଉଁ ଫ୍ଲକ୍ଚୁଏବିଲିଟି ରହିଛି, ତା ସହିତ ଉଦ୍ୟମିତା ଏବଂ ଆଜୀବିକା ସୁଧାର ପରିଯୋଜନା ଅନ୍ତର୍ଗତ ବିଶ୍ୱ ବ୍ୟାଙ୍କ ବିତ୍ତପୋଷଣ ଠାରୁ ପାଖାପାଖି 3200 ଗାଁରେ ଗ୍ରାମୀଣ ଅର୍ଥବ୍ୟବସ୍ଥାକୁ ପ୍ରମୋଟ କରିବା ପାଇଁ ସାହାଯ୍ୟ କରିବ ଏ ବିଶ୍ୱ ବ୍ୟାଙ୍କ ତରଫରୁ ଯେଉଁ ଫଣ୍ଡ ମିଳିବ। ତେବେ ଲାଭାର୍ଥୀମାନଙ୍କ ମଧ୍ୟରେ 90% ମହିଳାମାନେ ରହିବେ। Question number 9. Seema Punia related to which sports? ସୀମା ପୁନିଆ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡିସ୍କସ୍ ଥ୍ରୋ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ପଟିଆଲାରେ ରାଷ୍ଟ୍ରୀୟ ଅନ୍ତରାଜ୍ୟ ଆଥଲେଟିକ୍ସ ଚାମ୍ପିଅନସିପ୍ 2018ରେ ଏସୀୟ ଖେଳର କାଂସ୍ୟ ପଦକ ବିଜେତା, ଯେଉଁଟାକି ଡିସ୍କସ୍ ଥ୍ରୋୟର ଖେଳାଳି ସୀମା ସ୍ୱର୍ଣ୍ଣ ପଦକ ଜିତିଲେ। ସୀମା ଅଲିମ୍ପିକ୍ କ୍ୱାଲିଫିକେସନ୍ ମାର୍କ 63.50 ମିଟର ଠାରୁ ବେଟର ପ୍ରଦର୍ଶନ କରିଛନ୍ତି। ଏହା ମଧ୍ୟରେ ଅଦିତି ଅଶୋକ ତାଙ୍କର ଦ୍ୱିତୀୟ ଅଲିମ୍ପିକ୍ ଖେଳର ପାଇଁ ମଧ୍ୟ କ୍ୱାଲିଫାଏ କରିଛନ୍ତି। ତେବେ ଜିମ୍ନାଷ୍ଟିକ୍ରେ ୱାର୍ଲଡରେ ଏସୀୟ ଚାମ୍ପିଅନସିପ୍ର କାଂସ୍ୟ ପଦକ ବିଜେତା ପ୍ରଣତି ନାୟକ ଟୋକିଓ ଅଲିମ୍ପିକ୍ ପାଇଁ ମଧ୍ୟ କୋଟା ଅର୍ଜନ କରିସାରିଛନ୍ତି। Question number 10. In June 2021, RBI, Reserve Bank of India, imposes penalties on how many cooperative banks? June 2021ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କେତୋଟି ସହକାରୀ ବ୍ୟାଙ୍କ ଉପରେ ଜରିମାନା ଲଗାଇଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚାରୋଟି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଭାରତ ରିଜର୍ଭ ବ୍ୟାଙ୍କ ଚାରୋଟି କୋଅପରେଟିଭ ବ୍ୟାଙ୍କ ଉପରେ ଜରିମାନା ଲଗାଇଛନ୍ତି। ତେବେ ଏ ଯେଉଁ ଫାଇନ୍ ଇମ୍ପୋଜ କରାଯାଇଛି ଆନ୍ଧ୍ରପ୍ରଦେଶର ମହେଶ କୋଅପରେଟିଭ ବ୍ୟାଙ୍କ ଉପରେ, ଯେଉଁଟାକି 112.50 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ସେହିପରି ଏ ତାଙ୍କର ଯେଉଁ ରେଗୁଲେଟରୀ ଡିରେକ୍ସନ୍ସ ରହିଛି, ତାକୁ ଅନୁପାଳନ ନ କରିବା ପାଇଁ, ଉଲ୍ଲଂଘନ କରିବା ପାଇଁ ଏଭଳି ଜରିମାନା ଲଗାଯାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ସେହିପରି ଆଉ ତିନୋଟି ଯେଉଁ ସହକାରୀ ବ୍ୟାଙ୍କ ରହିଛନ୍ତି, ସେମାନଙ୍କ ମଧ୍ୟରେ ଅହମ୍ମଦାବାଦର ଅହମ୍ମଦାବାଦ ମର୍କାଣ୍ଟାଇଲ କୋଅପରେଟିଭ ବ୍ୟାଙ୍କ, ତା ଉପରେ ଲାଗିଛି 62.50, ମାନେ 62.50 ଲକ୍ଷ ଟଙ୍କା ଜରିମାନା ଲଗାଯାଇଛି। ସେହିପରି 37.50 ଲାଖର ଜରିମାନା ଲଗାଇଛି SPC cooperative bank, ଯେଉଁଟାକି ମୁମ୍ବାଇଠାରେ ଅବସ୍ଥିତ ଅଟେ। ସେହିପରି ସାରସ୍ୱତ କୋଅପରେଟିଭ ବ୍ୟାଙ୍କ ଉପରେ 25 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଅଛି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି ବୋନଲ ବର୍ଡ ସାଙ୍ଚୁଆରୀ, ବୋନଲ ବର୍ଡ ସାଙ୍ଚୁଆରୀ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ବୋନଲ, BONAL, Bonal bird sanctuary କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଅପସନ୍ ବି କହିଦେଉଛି, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା। ଏମାନଙ୍କ ଭିତରୁ କେଉଁ ରାଜ୍ୟରେ, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା, ଏମାନଙ୍କ ଭିତରୁ କେଉଁ ରାଜ୍ୟରେ ବୋନଲ ବର୍ଡ ସାଙ୍ଚୁଆରୀ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓ ଦେଖିତେ thank you very much. Nice time and best of luck for your future exams.